ବଡ଼ଦିନ କଥା ସରିଗଲା, ବଡ଼ଦିନ କଥା ସରିଗଲା। ଏବେ ଭିନ୍ନ କଥା ଟିକେ କହିବି। ବଡ଼ଦିନ କଥା ସରିଗଲା ବୋଲି କହିଲେ କଣ? ପ୍ରଭୁଙ୍କର ପ୍ରଥମ ଆଗମନ, ଯୀଶୁଙ୍କର ଜନ୍ମ ବୋଲି କହିଲେ ଆଜ୍ଞା, ଆମ ଦେଶରେ ଅନେକ ଦେବା ଦେବୀ ମାନଙ୍କ ଜନ୍ମ ପାଳନ କରାଯାଏ, ନୁହେଁ କି? ଜନ୍ମାଷ୍ଟମୀ ପାଳନ୍ତି, ରାମନବମୀ ପାଳନ୍ତି, ହନୁମାନ ଜୟନ୍ତୀ ପାଳନ୍ତି, ଗୁରୁ ଜୟନ୍ତୀ ପାଳନ୍ତି ନା, ମାନେ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ ପାଳନ୍ତି। ଏମିତି ଅନେକ ଜୟନ୍ତୀ ସବୁ ପାଳନ କରନ୍ତି। ସମସ୍ତେ ଥରେ ଜନ୍ମ ହେଲେ, ଥରେ ଆସିଲେ ଆଉ ଚାଲିଗଲେ। ଧ୍ୟାନରେ ଶୁଣ, ସମସ୍ତେ ଆସିଲେ, ଥରେ ଜନ୍ମ ହେଲେ, ଚାଲିଗଲେ। କିନ୍ତୁ ପ୍ରଭୁ ଯୀଶୁଙ୍କର ଜନ୍ମ ଥରେରେ ନାହିଁ। ସେ ଥରେ ଆସିଥିଲେ ଆଉ କହିଛନ୍ତି, ମୁଁ ଆଉ ଥରେ ଆସିବି। ହାଲେଲୁୟା। ମୁଁ ଆଉ ଥରେ ଆସିବି। ତେବେ ଆଜି ସକାଳୁ ଆମମାନେ ଧ୍ୟାନ କରୁଥିଲୁ ପ୍ରଭୁ ଯୀଶୁଙ୍କର ପୃଥିବୀ ପୃଷ୍ଠରେ ଆବିର୍ଭାବ, ଯାହାକୁ ଧରାବତରଣ ବୋଲି କହନ୍ତି। ସେ ଧରାକୁ ଅବତରଣ କରି ଆସିଛନ୍ତି। ତାଙ୍କର ପୃଥିବୀ ପୃଷ୍ଠକୁ ଆଗମନ, ତାର ଉଦ୍ଦେଶ୍ୟ କଣ, ସେ ବିଷୟରେ ଦିନରେ ଆମମାନେ ଧ୍ୟାନ କରିଛୁ। ଗୋଟିଏ ବିଷୟ ଥିଲା ଯେ ଜଗତର ପାପ ବହି ନେଇଯିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଅବତୀର୍ଣ୍ଣ ହୋଇ ଆସିଲେ। ଯେହେତୁ ସଂସାର ପାପରେ ପରିପୂର୍ଣ୍ଣ, ସଂସାର ପାପରେ ପରିପୂର୍ଣ୍ଣ, ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଦୋଷ ରହିଛି, ପାପ ରହିଛି। ଏମିତି କେହି ଜଣେ ବି କହିପାରିବେ ନାହିଁ ଯେ ମୋ ଠାରେ ପାପ ନାହିଁ ବୋଲି। ଆମେ ଯେତେ ବସିଛୁ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଦୋଷ, ତ୍ରୁଟି, ପାପ, ଅପରାଧ ରହିଛି। ରହିଛି ନା ନାହିଁ? ରହିଛି। ଆମ ଚିନ୍ତାରେ, ଆମ ଭାବନାରେ, ଆମ କାର୍ଯ୍ୟକଳାପରେ, ଆମ କଥାବାର୍ତ୍ତାରେ, ଆଚରଣରେ, ଚାଲିଚଳନରେ। ହଁ, ଆଜି ହୁଏତ ଭଲ ଅଛୁ, କାଲି ସକାଳୁ ଉଠୁ ଉଠୁ ଆଉ କିଛି ହେଇଯାଇଥିବ। ମଣିଷ ମାତ୍ରକେ ପାପୀ, ମଣିଷ ମାତ୍ରକେ ପାପୀ ଅଟେ। ବାକ୍ୟ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ଏଇ ପାପୀ ମଣିଷକୁ ଈଶ୍ୱର ପ୍ରେମ କଲେ। ପାପୀ ମଣିଷକୁ ଈଶ୍ୱର ପ୍ରେମ କଲେ। କହିଲେ, ଆହା, ମୋର ସୃଷ୍ଟି ତ, ମୁଁ ତ ନିଜ ହାତରେ ବନେଇଛି। ମଣିଷ ବିଗିଡି ସିନା ଗଲା, ହେଲେ ସୁଧାରିବା କାମ କାହାର? ମୁଁ ହିଁ ସୁଧାରି ଦେବି, ମୁଁ ହିଁ ତାର ଇଲାଜ କରିଦେବି। ତେଣୁ ସେ ନିଜେ ମନୁଷ୍ୟ ବେଶରେ ମନୁଷ୍ୟ ଦେହ ଧାରଣ କରି ଆଜିକୁ 2000 ବର୍ଷ ତଳେ ପୃଥିବୀ ପୃଷ୍ଠକୁ ଆସିଲେ, ପ୍ରଭୁ ଯୀଶୁଙ୍କ ନାମ ନେଇକରି ଆସିଲେ। ହାଲେଲୁୟା। ସେ କୌଣସି ଧର୍ମ ପ୍ରଚାର କରିବାକୁ ଆସିନାହାନ୍ତି। ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ପ୍ରଚାର କରିବାକୁ ଆସିନଥିଲେ। ସେ କାହାର ଧର୍ମ ବଦଳାନ୍ତି ନାହିଁ। ତମେ ଯୋଉ ଧର୍ମରେ ଅଛ ତାହା ମତେ କିଛି ଫରକ ପଡୁନାହିଁ, ତମ ମନ ବଦଳିବା ଦରକାର। ହାଲେଲୁୟା। ଯୀଶୁ କହିଲେ, ମନ ପରିବର୍ତ୍ତନ କର, ମନ ବଦଳାଇ ଦିଅ, ସ୍ୱଭାବ ବଦଳାଇ ଦିଅ। ଧର୍ମ ତ ମଣିଷ ତିଆରି। ଧର୍ମ କିଏ ତିଆରି କରିଛି? ମଣିଷ ତିଆରି କରିଛି। ଆହୁରି କେତେ ଧର୍ମ ତିଆରି ହେବାର ବାକି ଅଛି ଦେଖ। ମୁଁ ଯାଇଥିଲି କେନ୍ଦ୍ରାପଡା ବାରିମୂଳ ଆଶ୍ରମ ପାଖକୁ। ବାରିମୂଳ ଆଶ୍ରମ କହିଲେ ମନେ ପଡୁଛି? ସାରଥୀ ବାବାଙ୍କର ଆଶ୍ରମ। ସେ ବାଟ ଦେଇକି ଗଲି। ସେଠି ଗୋଟେ ଗାଁରେ ସଭା ଥିଲା ଗତ ବର୍ଷ ଡିସେମ୍ବର ମାସରେ। ଆମର ଚଗଲା ଭାଇରିକା ଯାଇଥିଲେ, ଅଛନ୍ତି କି ନାହିଁ? ହଁ, ଆମେ ଯାଇଥିଲୁ ସେ ବାଟ ନା। ଏବେ କଣ ହେଇଛି? ସାରଥୀ ବାବାଙ୍କ ଫଟୋ ରଖିକି ଲୋକ ଭଗବାନ କରିକି ତାଙ୍କୁ ପୂଜା କରି ଚାଲିଛନ୍ତି। ସେ ଜିଅନ୍ତା ମଣିଷଟିଏ, ଏବେ ବି ବଞ୍ଚିଛନ୍ତି ନା ନାଇଁ? ତାଙ୍କୁ ବି ଲୋକ ପୂଜା କରନ୍ତି। କରନ୍ତୁ ଭାଇ, ଯାହାକୁ ଯାହା ଶ୍ରଦ୍ଧା, ଆମେ କଣ ଅଟକେଇ ପାରିବା? ଯିଏ ଯାହାକୁ ମାନିଲା ମାନିଲା, କାହାକୁ ବାଧା ନାହିଁ। ମଣିଷର ନିଜର ସ୍ୱାଧୀନତା ଅଛି, କରୁଛନ୍ତି। କିନ୍ତୁ ଆମ ମନରେ ଆମ ବିବେକ କଣ କହୁଛି, ଆମେ ନିଜକୁ ନିଜେ ପ୍ରଶ୍ନ ପଚାରୁ। ମୁଁ କାହାକୁ ଈଶ୍ୱର, ଠାକୁର, ପ୍ରଭୁ ବୋଲି ମାନିବି, ସେଇଟା ମୋର ବିବେକ ମତେ କହିବ, ମୋର ବିବେକ ମତେ କହିବ। ଆଉ ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ମନୁଷ୍ୟର ବିବେକରେ ଅନ୍ଧକାର ଅଛି। ମନୁଷ୍ୟର ଚିନ୍ତାରେ କଣ ଅଛି? ଅନ୍ଧକାର ଅଛି। ସେ ଅନ୍ଧକାରରେ ଟର୍ଚ୍ଚ ଲାଇଟ୍ କଣ? ଈଶ୍ୱରଙ୍କ ବାକ୍ୟ। ଏ ବାକ୍ୟ ଯେତେବେଳେ ପଡିଯାଏ, ଟର୍ଚ୍ଚ ଲାଇଟ୍ ଯେମିତି ପଡିଯାଏ ଅନ୍ଧାରରେ, ଆରେ ଆରେ, ଏଇଠି ଖାଲ ଅଛି, ଏଇଠି ଢିପ ଅଛି, ଏଇଠି କଣ୍ଟା ଅଛି, ଏଇଠି ଗଛ ଅଛି, ଦେଖାଗଲା। ଆମେ ତାକୁ ଆଭଏଡ କରିକି ଭଲ ରାସ୍ତାରେ ଚାଲିବା। ପବିତ୍ର ଶାସ୍ତ୍ର ବାଇବଲରେ ଈଶ୍ୱରଙ୍କ ବାକ୍ୟ ଯାହା ଲେଖା ଅଛି, ସେଇ ଟର୍ଚ୍ଚ ଲାଇଟ୍ ଯେତେବେଳେ ଆମ ବିବେକରେ ପଡିଯାଏ, ଆମେ ଜାଣୁ, ନାଇଁ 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 ନାଇଁ, ଈଶ୍ୱର ଅସଲରେ କିଏ, ସେ ଆମ ପାଇଁ କଣ କରିଛନ୍ତି, ଆମେ କାହିଁକି ତାଙ୍କୁ ମାନିବା ଦରକାର। ସେତେବେଳେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଗାଇଡ କରେ, ଠିକ ବାଟ ଦେଖାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ବିଶ୍ୱାସ ଶ୍ରବଣରୁ, ଶ୍ରବଣ ଈଶ୍ୱରଙ୍କ ବାକ୍ୟରୁ ହୁଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ମାନବ ଜାତିର ପରିତ୍ରାଣ ପାଇଁ, ପାପ ବହନ କରି ପାପୀ ମଣିଷକୁ ପାପ କ୍ଷମା ଦେବା ପାଇଁ।
ପାପୀ ମଣିଷକୁ ବଦଳେଇ ଦେବା ପାଇଁ, ନୁହେଁ କି? ନହେଲେ ଆଜି ଆମେ ଏମିତି ବସିଥାନ୍ତୁ କି ଆଜ୍ଞା? ଆଜି ଆମେ ଏମିତି ବସିଥାନ୍ତୁ? ଏତେ ଲୋକ ହେଲା ବେଳକୁ କେତେ ଠେଲା ପେଲା, ଝଗଡ଼ା ଝାମେଲା। କାଲି ଆମେ ଆସିବା ଆଗରୁ ଲାଇଟ୍ ଚାଲିଗଲା। ଏତେ ମା ଭଉଣୀ ବସିଛନ୍ତି, ପୁଅ ଝିଅ ବସିଛନ୍ତି। ଅନ୍ୟ କୋଉ ଜାଗା ହେଇଥିଲେ କଣ ହେଇଥାନ୍ତା? କେତେ ସିଟି ବାଜିଥାନ୍ତା, କେତେ ଗାଳି ହେଇଥାନ୍ତା, କେତେ ଟଣା ଉଟରା ହେଇଥାନ୍ତା, ହଁ ନା ନାଇଁ? ଅପେରା ଯାତ୍ରା ପାର୍ଟି ହେଇଥିଲେ କଣ ହେଇଥାନ୍ତା? କାହାର ପର୍ସ ଚୋରି ହେଲାଣି, କାହାର ମୋବାଇଲ ଚୋରି ହେଲାଣି, ଲାଇଟ୍ ଚାଲିଗଲା। କିନ୍ତୁ ଏଟା ପ୍ରଭୁଙ୍କର ସତ୍ସଙ୍ଗ, ପ୍ରଭୁଙ୍କର ଉପସ୍ଥିତି ଅଛି। ପ୍ରଭୁଙ୍କର ଲୋକମାନଙ୍କର ଗୋଟେ ଚପଲ ବି ଚୋରି ହୁଏନି। ହୁଏ? କାହାର ହେଇଛି କି ଆଜି? କାହାର ପର୍ସ ହଜି ଯାଇଛି କି? କାହାର ଭୋଟର କାର୍ଡ, ଆଇଡି ଆଉ ଆଧାର କାର୍ଡ କୋଉଠି ପଡିଯାଇଛି କି କୁହ? ସବୁ ମିଳିବ, କାରଣ ଆମେ ସବୁ ଏକ ଈଶ୍ୱରଙ୍କୁ ବିଶ୍ୱାସ କରୁ, ଏକ ଈଶ୍ୱରଙ୍କର ସନ୍ତାନ ଅଟୁ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ସେଇ ବାକ୍ୟ ଆମମାନଙ୍କ ଜୀବନକୁ ବଦଳାଇ ଦେଇଛି। ପ୍ରଭୁ ଯୀଶୁ ଆମ ଜୀବନକୁ ବଦଳାଇବା ପାଇଁ ଆସିଲେ, ଆମ ଜୀବନକୁ ବଦଳାଇବା ପାଇଁ ଆସିଲେ। ହେଲେ ଆମେ ଏବେ ଅଳ୍ପ ବଦଳିଛୁ, ପୁରା ବଦଳିଛୁ? ଏବେ ବି ଭିତରେ ଭିତରେ ଅଛି ଯେ ବିଲେଇ ଯେମିତି। ଜଣେ ଲୋକ ଗୋଟେ ବିଲେଇ ପାଳିଥିଲା। ଶୁଣ ଧ୍ୟାନ ବାବୁ, ଇଆଡେ ନା। ବିଲେଇ ପାଳିଥିଲା, ଇଆଡେ ଇଆଡେ ଇଆଡେ। ମୂଷାକୁ କାଇଁ ଅନଉଛୁ, ବିଲେଇ ଇଆଡେ। ଜଣେ ଲୋକ ବିଲେଇ ପାଳିଥିଲା, ଏତେ ବଢିଆ ଟ୍ରେନିଂ ଦେଇଥିଲା ଆଜ୍ଞା, ସେ ବିଲେଇ ଦୁଇ ଗୋଡରେ ଚାଲିବ ଆଉ ଦୁଇ ଗୋଡରେ ଟ୍ରେ ଧରିକି ଚାଲିବ ଏମିତି। ବାহ, ବେଳେ ବେଳେ କୁକୁର ବିଲେଇ ଏମାନେ ସବୁ ଦୁଇ ଗୋଡରେ ଚାଲନ୍ତି ଏମିତି ଏମିତି କରି। ଏ ତାକୁ ଟ୍ରେନିଂ ଦିଆହେଇଛି। ଛୋଟ ଟ୍ରେଟେ ଦେଲେ ସେ ଟ୍ରେରେ ବିସ୍କୁଟ ଚା ଧରିକିରି ପୁଣି ମାଲିକ ପାଖକୁ ଆସିବ। ଏମିତିଆ ଟ୍ରେନିଂ ଦେଇଛି। ଆଖପାଖ ପଡୋଶୀ ତାର ସାଙ୍ଗସାଥି ଡାକି ଡାକି କହି, ଦେଖ ମୋ ବିଲେଇ କେମିତିଆ ଦେଖ, ଫୁଲ ଟ୍ରେନିଂ ପାଇଯାଇଛି। ମୋ ବିଲେଇ ଆଗରେ ମାଛଟେ ପକେଇଦେଲେ ବି ସେ ଖାଇବ ନାହିଁ। ଆଜିକାଲି ତ ଫେସବୁକରେ ଦେଖାଉଛନ୍ତି ନାଇଁ କି, କିଛି କିଛି କୁକୁର ମାନଙ୍କୁ ତାଙ୍କ ଆଗରେ ରଖିଦେଲେ ବି ସେମାନେ ଖାଇବେନି, ମାଲିକ ନ କହିବେ ଖାଇବେ ନାହିଁ। ହେଲେ ଏଇ ବିଲେଇକୁ ଟ୍ରେନିଂ ଦିଆହେଇଛି। ଦିନେ ଜଣେ ବନ୍ଧୁ କହିଲା, ତୋ ବିଲେଇର ଟ୍ରେନିଂ ଆଜି ମୁଁ ଛଡେଇ ଦେବି ରହ। କହିଲା, ଆସ, ଆମ ବିଲେଇକୁ କେମିତି ତମେ ଟ୍ରେନିଂ ଛଡେଇ ଦେବ? ସେ ବନ୍ଧୁ ଜଣକ ଆସିଲେ, ଆସିକି ବସିଛନ୍ତି। ହେଲେ ଇଏ କହିଲେ, ବିଲେଇକୁ ଡାକିଲେ, ବିଲେଇ ଟ୍ରେ ଧରିକି ବଢିଆ ଆସି ଆସୁଛି। ହେଲେ ଦ୍ୱିତୀୟ ବନ୍ଧୁ କହୁଛନ୍ତି, ଦେଖ ମୋ ବିଲେଇ କେମିତି ଟ୍ରେନିଂ ପାଇଛି ଦେଖ। ସେତେବେଳେ ସେ କଣ କହୁଛନ୍ତି, ଯିଏ ଆସିଥିଲେ କୁଣିଆ, ବିଲେଇର ଟ୍ରେନିଂକୁ ଭାଙ୍ଗିବା ଲୋକ, ସେ ନିଜ ପକେଟ ଭିତରେ ଗୋଟେ ଜିଅନ୍ତା ମୂଷାଟେ ଧରିଥିଲେ। ସେ ଧୀରେ ମୂଷାଟାକୁ କାଢିକି ତଳେ ରଖିଦେଲେ। ସେ ମୂଷାଟା ଯେତେବେଳେ ତରବର ହେଇକିରି ବିଲେଇ ଏପଟେ ଦୌଡ଼ିକି ପଳେଇଗଲା, ବିଲେଇ ଭୁଲିଗଲା ତାର ଟ୍ରେନିଂ ସବୁ ପାସ୍ ହେଇଗଲା, ମୂଷା ପଛରେ ଦୌଡ଼ିଗଲା, ଟ୍ରେ ଫ୍ରେ ସବୁ ଫୋପାଡ଼ି ଦେଇକି ଦୌଡ଼ିଗଲା। କହିଲା, ଆରେ ଏଇଟା କଣ ହେଲା? ଦେଖ ତମ ବିଲେଇର ଟ୍ରେନିଂ କଣ ହେଲା। ସେମିତି ଭଲ ବିଲେଇ ଗୁଡାକ ବସିଛନ୍ତି ଏଠି, ଟ୍ରେନିଂ ପାଇଥିବା ବିଲେଇ। ମୂଷା ଟିକେ ଆସିଯାଉ ତ ସେତେବେଳେ ସବୁ ଭୁଲିଯିବେ ନାଇଁ? ସେତେବେଳେ ସବୁ ଭୁଲିଯିବେ, କିଏ ଟ୍ରେନିଂ ପାଇଲା ସବୁ ଭୁଲିଯିବେ। ଆମ ଜୀବନ ବଦଳୁଛି, ପୁରା ବଦଳି ନାହିଁ, ଧୀରେ ଧୀରେ ବଦଳିବ। ହାଲେଲୁୟା। ତେବେ ପ୍ରଭୁ ଯୀଶୁ ଆମକୁ ବଦଳାଇବା ପାଇଁ, ଆମ ଜୀବନରୁ ପାପକୁ ନେଇଯିବା ପାଇଁ ଜଗତକୁ ଆସିଲେ। 2000 ବର୍ଷ ତଳେ ମାନବ ରୂପରେ ଜନ୍ମ ଗ୍ରହଣ କଲେ ଆମ ମାନଙ୍କର ପାପ ବହନ କରି ନେଇଯିବା ନିମନ୍ତେ। କିନ୍ତୁ କେବଳ ସେତିକି ନୁହେଁ, ପବିତ୍ର ଶାସ୍ତ୍ରରେ ଗୋଟିଏ ବାକ୍ୟ ପଢିବା। ଏବ୍ରୀ ଲିଖିତ ଏବ୍ରୀ ପତ୍ର, ଏବ୍ରୀୟ 9 ପର୍ବ ତାର 28 ପଦ। ଏବ୍ରୀ 9 ପର୍ବ ତାର 28 ପଦ ଦେଖନ୍ତୁ କଣ ଲେଖା ହେଇଛି। ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ହାଲେଲୁୟା।
ହାଲେଲୁୟା।
ଥରେ ସେ ଆଗମନ କଲେ ପାପ ନେଇଯିବା ନିମନ୍ତେ। ଆଜି ଆମମାନେ ଏତେ ଆନନ୍ଦ କରୁଛୁ, ନାଚୁଛୁ ଆଉ ଗାଉଛୁ, ଏତେ ଖୁସି କରୁଛୁ, କାରଣ କଣ? ଯୀଶୁ ଜନ୍ମିଲେ, ନାଇଁ କି? ବଢିଆ ବଢିଆ ଗୀତ ସବୁ, ବଢିଆ ବଢିଆ ଗୀତ ସବୁ ଆମେ ଆଜି ଶୁଣିଲୁ, ଗାଇଲୁ, ନାଚିଲୁ। କଣ ପାଇଁ? ଯୀଶୁ ଜନ୍ମ ହେଲେ। ଏବେ ପ୍ରଭୁ କହୁଛନ୍ତି, ଠିକ ହେଲା, ନାଚ ଗାଅ ସବୁ କର, କିନ୍ତୁ ଆଉ ଗୋଟେ କାମ କରୁଥାଅ। କଣ? ମୁଁ ଆଉ ଥରେ ଆସିବି, ମୋର ଅପେକ୍ଷାରେ ଥାଅ। ହାଲେଲୁୟା। ସେ ଆଉ ଥରେ ଆସୁଛନ୍ତି, ଟିକେ ଉପରକୁ ଅନାଅ, ସେଇ ଆଗମନ ଅପେକ୍ଷାରେ ଥାଅ। ଲେଖା ଅଛି, ଯେଉଁମାନେ ତାହାଙ୍କ ଆଗମନର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ନେଇଯିବା ନିମନ୍ତେ ସେ ପୁନର୍ବାର ଆସୁଅଛନ୍ତି। ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ଆସିକିରି ଅଟକି ଗଲେ ନାହିଁ। ସେ ଥରେ ଆସିଲେ, ଆମ ପାଇଁ ପାପ ପାଇଁ କ୍ରୁଶରେ ହତ ହେଲେ, ସମାଧିରେ ରଖାଗଲେ, ମୃତ୍ୟୁକୁ ଜୟ କରି ଉଠିଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମ ପାଇଁ ନିବେଦନ କରୁଛନ୍ତି। କିନ୍ତୁ ସେ କହିଛନ୍ତି, ଯାଇକି କହିଦିଅ ଲୋକମାନଙ୍କୁ, ଯୋଉମାନେ ମୋ କଥା ଶୁଣିକି ଜୀବନ ବଦଳଉଛନ୍ତି ଆଉ ଯୋଉମାନେ ମୋର ଆଗମନ ଅପେକ୍ଷାରେ ଅଛନ୍ତି, ସେଇ ଆଗମନ ଅପେକ୍ଷାକାରୀ ମାନଙ୍କୁ ମୁଁ ଦିନେ ନେବାକୁ ଆସୁଅଛି। ଅନେକ ଲୋକ ଅପେକ୍ଷା କରି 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 ସେମାନେ ମରିଗଲେଣି। 2000 ବର୍ଷ ହେଲାଣି, ଏବେ ଆଉ ବଞ୍ଚିଛନ୍ତି। ସେମାନଙ୍କର କଣ ହେବ? ଯୋଉମାନେ ଅପେକ୍ଷା କରି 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 ମରିଗଲେ, ସେମାନଙ୍କର କଣ ହେବ? ବାକ୍ୟ ଲେଖା ଅଛି, ସେମାନେ ମରିଗଲେ ବୋଲି ଭାବୁଛ? ମରି ନାହାନ୍ତି। କଣ ହେଇଛି ସେମାନଙ୍କର? ମହାନିଦ୍ରା ପାଇଛନ୍ତି। ସେମାନେ ସବୁ ଶୋଇ ପଡିଛନ୍ତି। ତାଙ୍କର ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ଆତ୍ମା ପ୍ରଭୁଙ୍କ ଠାରେ ସୁରକ୍ଷିତ ଅଛି। ବାକ୍ୟରେ ସେଥିପାଇଁ ଲେଖାଯାଏ, ପ୍ରଭୁ ଆପେ ଆଦେଶ ଦେବେ, ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରୀ ବାଦ୍ୟ ସହ ସ୍ୱର୍ଗରୁ ଆଗମନ କରିବେ। ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କର ଅପେକ୍ଷା କରି କରି ଖ୍ରୀଷ୍ଟଙ୍କ ଠାରେ ଥାଇ ମରି ଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ସେମାନେ ପ୍ରଥମରେ ଉଠିବେ। ଆଜ୍ଞା, ଜଣେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକିରି ମରିଗଲେ କିଛି କ୍ଷତି ନାହିଁ। ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ବିଶ୍ୱାସ କରିକି ମରିଗଲେ କିଛି କ୍ଷତି ନାହିଁ, ଲାଭ।